ପୋଷ୍ଟାଲ ଵାଲାଟ କାଉଣ୍ଟିଂ ଟାଇମ୍ ଲାଗେ। ପୋଷ୍ଟାଲ ଵାଲାଟ ପ୍ରତି ଟେବୁଲରେ ପ୍ରାୟ 500 ପୋଷ୍ଟାଲ ଵାଲାଟ କାଉଣ୍ଟିଂ ହୁଏ ଏବଂ ଏଇ 500ଟି ପୋଷ୍ଟାଲ ଵାଲାଟ କାଉଣ୍ଟ କରିବାକୁ 4 ଘଣ୍ଟା ପାଖାପାଖି ଲାଗେ, କାରଣ ସେଥିରେ ବହୁତ ଗୁଡ଼ିଏ ଜିନିଷ ଅଛି। ପୋଷ୍ଟାଲ ବ୍ୟାଲଟ୍ରେ ମାନେ ଆକ୍ଚୁଆଲି ଡିକ୍ଲାରେସନ୍ ଦିଆହେଇଛି କି ନାହିଁ ଦେଖିବାକୁ ପଡ଼ିବ। ତାପରେ ସେଇଟା ପେପର ବ୍ୟାଲଟ୍ ଭଳିଆ, ତାର ଗୋଟେ ପ୍ରୋସିଜିଓର ଅଛି। ମାନେ ସେଥିରେ ପ୍ରଥମେ ଗୋଟେ ବଡ଼ ପ୍ୟାକେଟ୍ ଅଛି, 13C କୁହାଯାଏ, ତାକୁ ଖୋଲିବେ। ତାପରେ ଦେଖିବେ ଏ ମାନେ ଏ ଫର୍ମ, ଯେଉଁଥିରେ କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ ଦେଇଛନ୍ତି କି ନାହିଁ, ତାକୁ ଜଣେ ଅଥରାଇଜଡ଼ ଅଫିସର ସାଇନ୍ କରିଛନ୍ତି କି ନାହିଁ। ଏଇ ଦୁଇଟା କରେକ୍ଟ ହେଲା ପରେ ତାପରେ ଯାଇକି ସେ ଯେଉଁ ବିଟା ଖୋଲିବେ, ଯାହା ଭିତରେ ବ୍ୟାଲଟ୍ ପେପରଟା ଅଛି। ଏବଂ ସେଥିରେ ଇନଫ୍ୟାକ୍ଟ ମାନୁଆଲ ଯେଉଁ ବ୍ୟାଲଟ୍ ପେପର କାଉଣ୍ଟିଂ ପାଇଁ ଯେତିକି ସମୟ ଲାଗୁଥିଲା, ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ତାଠୁ ଅଧିକା ସମୟ ଲାଗେ। ତେଣୁ ପୋଷ୍ଟାଲ ବ୍ୟାଲଟ୍ର ରେଜଲ୍ଟ ଏବେ କିଛି ଆସିନି। ଯେଉଁ ସବୁ ଆପଣମାନେ ଯେଉଁ ସବୁ କେତେ ଜାଗାରେ ଦେଖାଉଛନ୍ତି ନା, ଏଇ କ୍ୟାଣ୍ଡିଡେଟ୍କୁ ପୋଷ୍ଟାଲ ବ୍ୟାଲଟ୍ରେ ଏତିକି ଆସିଲା, କ'ଣ କଲା, ସେଗୁଡ଼ାକର କିଛି ଅଥେଣ୍ଟିସିଟି ନାହିଁ, କାରଣ କେହି ମୋବାଇଲ ଫୋନ୍ ନେଇକି ଭିତରକୁ ଯାଇନାହାନ୍ତି। ତ ରେଜଲ୍ଟ ଆମେ ତ ଆରଓଙ୍କ ସହିତ କଥା ହେଉନୁ, we are not talking to any ROs, କାରଣ we don't also two. ଯେମିତି ରେଜଲ୍ଟ ଆପଣ ନିଜେ ହିଁ ସବୁ ଏଇଠି ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ 51 କହିଥିଲି, ଏବେ 61 ଆସିଗଲା। ମାନେ ଓଡ଼ିଶା ବିଧାନସଭାର ଟ୍ରେଣ୍ଡ ବର୍ତ୍ତମାନ 61ରେ ଆସିଗଲା। ବିଜେପି leading in 35 seats, BJD is leading in 19 seats, INC leading in 5 seats and CPIM in 1 seat and independent in 1 seat. So ସବୁଠୁ ଇଜି ହେଉଛି VH voter helpline app. ତାପରେ ନେକ୍ସଟ ହେଉଛି ଆପଣଙ୍କର results.eci.gov.in। ଯଦି ଆପଣମାନେ ଜାଣନ୍ତୁ, ଆମେ ଏଇଟାକୁ ଚେଞ୍ଜ ବି କରିଦେବୁ, କାରଣ ଏଇଟା ଟ୍ରେଣ୍ଡସ୍ ଟିଭି ଯେଉଁଟା, ତା ଅପେକ୍ଷା ସେଟାରେ ଆପଣମାନେ ବି ପୁରା ଗ୍ରାନୁଲାର ଇନଫର୍ମେସନ୍ ପାଇବେ, କିଏ କେତେ ପରସେଣ୍ଟ ଭୋଟ ପାଇଛନ୍ତି ସବୁ ଆସିଯିବ। Okay, thank you.